ଆରେ, ଅରବିନ୍ଦ ବାବୁଙ୍କ ମାନେ ଷ୍ଟୋରି ଶୁଣିବେ ଆପଣ, ହସି ହସି ରହିବେ। କଲେଜ ଟାଇମରେ ଗୋଟେ ଡାଏରୀ ରଖିଥିଲେ, ବୁଝିଲେ ତା। ଓ ମାଇ ଗଡ୍, ସବୁ କେମିତି ଚାଲିଛି ଦେଖନ୍ତୁ। ଓ ମାଇ ଗଡ୍, ଆମେ ଚାଲିଲୁ କଲେଜ ଭିତରକୁ। ମୁଁ ଚଗଲା ଦରିଆ ଭାଙ୍ଗେ ସବୁ ମୁହାଣ ମୋ ଭିତରେ। ମରିଲା ଲାଗୁଛି, ଆଉ ଜୀବନ ନାହିଁ।
ଟିକେ ହାଲିଆ ହାଲିଆ ଲାଗିବ ଗୋଟେ ଦିନ।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆମେମାନେ ଚାଲିଲୁ ଦେବା ପାଇଁ କୋରୋନା ଭ୍ୟାକ୍ସିନ୍। ମାନେ ମୋର, ଅରବିନ୍ଦଙ୍କର 2ଟା ଡୋଜ୍ ସରିଲାଣି, ଆଜି ମୋର। ମୋତେ ଭାରି ଡର ଲାଗୁଛି, କାହିଁକି ନା ମାନେ ଭ୍ୟାକ୍ସିନ୍ ନେଲା ପରେ ଟିକେ ତ ଜ୍ୱର ଫର ହେଉଛି, ନହେଲେ ବଡି ପେନ୍ ହେଉଛି। ମୁଁ ଭାବୁଛି ଭ୍ୟାକ୍ସିନ୍ ନେଲା ପରେ କ'ଣ କରିବି। ଅଲରେଡ଼ି ଟିକେ ଟିକେ ମାନ୍ଦା ଲାଗୁଥିଲା ମୋତେ କିଛି ଦିନରୁ, ଆଉ ଲିଓର କାମ ରହୁଛି କରିବାକୁ, ତ ସେଇଥିପାଇଁ ମୁଁ ଭାବୁଛି କ'ଣ କରିବି କ'ଣ ନାହିଁ। ଆଉ ପଛରେ ଦେଖନ୍ତୁ, ଗଛ ଫଛ ସବୁ କାଟିକି ସଫା କରିଦେଇଛନ୍ତି ଆମର ସାଇଡ଼ଟା, ଆଉ ସାମ୍ନା ଘର ସାମ୍ନା ପୁରା ଖାଲି। ଏଇଠି ଗଛ ଫଛ କାଟିକି ଗଦେଇ ଦେଇଛନ୍ତି। ତ ଆମେ ଚାଲିଲୁ ଟୁଆଁ ଟୁଇଁ ଭ୍ୟାକ୍ସିନ୍ ନେବାକୁ। ଅରବିନ୍ଦ ସାର୍, ଆଜି ଭ୍ୟାକ୍ସିନ୍ ଦେଇକି ମୋତେ ନେଇ ଆସିବ? ହଁ।
ଆଜି ଦେଖିବା କିଏ କାନ୍ଦୁଛନ୍ତି।
ମୁଁ ତ କାନ୍ଦେ।
ଡ୍ରାମା କରୁଛନ୍ତି।
ମତେ ତ ବହୁତ ଡର।
ଯିଏ ଡ୍ରାମା କଲା, ଆଜି ତାର ୱାଟ ଲଗା ହବ।
ଏତେ ଭାରି ଡର, ମାନେ ଏତେ ଡର ଲାଗୁଛି କୁହନ୍ତୁନି। ମାନେ ଇଞ୍ଜେକ୍ସନ ଠୁ ତ ଡର ମୁଁ ଛାଡ଼, ମୁଁ ଦୌଡ଼େ ପୁରା ହସ୍ପିଟାଲ ସାରା ଇଞ୍ଜେକ୍ସନ ଦେଖିକି, କିନ୍ତୁ ଇଞ୍ଜେକ୍ସନ ପରେ ଯୋଉ ମାନେ ବଡି ପେନ୍ଟା ରହୁଛି, ଜ୍ୱର ହେଉଛି, ସେଇଟା ମୋତେ ବହୁତ ଡର ଲାଗୁଛି। ମୁଁ ଯଦି ପଡ଼ିଗଲି ନା, ଅରବିନ୍ଦ ତ କାମରେ ବିଜି ଛାଡ଼ନ୍ତୁ, କିନ୍ତୁ କାମରେ ନ ବିଜି ଥିଲେ ବି ସେ ଲିଓକୁ ଗୋଟେ ଦିନ ବି ମୋ ବିନା ସମ୍ଭାଳି ପାରିବେନି। କେମିତି କ'ଣ କରିବି ମୁଁ ଖାଲି ଭାବୁଛି। ହଉ, ଚାଲନ୍ତୁ ଯିବା, ବୁଲିକି ଆସିବା। ପୁରା ବାବୁ ପୁରା ମୁଡ୍ରେ ଅଛନ୍ତି, ମୋର ମଜାକ ଉଡ଼େଇବେ ଧୁମ୍ ଆଜି।
ଦେଖିବା, ଆଜି ଜମା ମେଡିସିନ ଅଣା ହବନି। ଦେଖିବା କାହାର ଜ୍ୱର ହଉଛି, କଣ ହଉଛି, କିଏ କେତିକି ଡ୍ରାମା କରୁଛନ୍ତି, କିଏ କେତିକି ଶୋଉଛନ୍ତି।
ଓ, କଣ ବଦଲା ନଉଛ ନା କଣ? ତମେ ଯୋଉ ତମର ଯୋଉ କରିଥିଲି ଭିଡିଓ, ସେଇଥିରୁ ବଦଲା ନଉଛ? ଆଁ? ହଉ, ବଦଲା ନେଇଯାଅ, ମୋର ବି ଗୋଟେ ଭିଡିଓ କରିଦବ ତମେ ତାହେଲେ, ମୁଁ ଯେତେବେଳେ ଶୋଇଥିବି ଜ୍ୱରରେ। ହଁ? ଅରବିନ୍ଦ ସାର୍ କୁହନ୍ତୁନି, ବଦଲା ନେବାରେ ଏକ୍ସପର୍ଟ ପୁରା। ଦେଖାଯାଉ, ମୋତେ ଅଲ୍ the best କହିଦିଅନ୍ତୁ ସମସ୍ତେ, ଆଉ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କରିକିରି ନିଆଁ ଲଗେଇ ଦିଅନ୍ତୁ, ଧୂଆଁ କରିଦିଅନ୍ତୁ, ଯାହା ଇଚ୍ଛା କରନ୍ତୁ। ତ ଆମେ ଚାଲିଲୁ। କି ବଢ଼ିଆ ଲାଗୁଛି ଦେଖନ୍ତୁ। ଓଫ, ପୁରା ମାନେ ଚାରିଆଡ଼େ ଫୁଲ ହେଇଗଲାଣି ନା। ଏଇ ଯୋଉ ବସନ୍ତ ଋତୁ ଆସିଲାରୁ ନା ପୁରା କଣ ଦେଖିକି ସେ କଣ ମନେ ମନେ ବୁଲି ପଡିଲା ଅଧାରୁ। କେତେ ରୋଡ କାମ ଚାଲିଛି ଦେଖନ୍ତୁ। ଓ, କଣ ହେଇଛି ମୋ ରାସ୍ତାଟା, ଦେଖିବା ଲାୟକ ପୁରା।
ଏଇ ପାଖେଇଲାଣି, ପୁଣି ବି ଶୀତ।
जरा सा झूम लूं मैं, अरे ना रे ना रे ना, जरा सा घूम लूं मैं, अरे ना रे ना रे ना, ओ तुझे चूम लूं मैं, वो ना रे बाबा ना। मैं चली वैक्सीन लेने। ତାପରେ हाँ, रब्बा मेरे मैनू बच। ମୁଁ ଏବେଠୁ କାହିଁକି କାରରେ ପିନ୍ଧି ବସିଛି? ନୂଆ ମାସ୍କ ଦେଖନ୍ତୁ। ଅରବିନ୍ଦ ବାବୁ ତ କିଣିକି ଆଣିଲେନି, ଲାଷ୍ଟକୁ ରିମା କିଣିକି ଆଣିଲେ ମୋ ପୁଅ ପାଇଁ। ମୋ ପୁଅର ମୋର ଦି ଜଣ ୟୁଜ୍ କରୁଛୁ। ସାରା ଚାଲିଛି ସବୁ ରୋଡ କାମ ନାଇଁ। ଏ ରୋଡ ଗୁଡ଼ା ଟିକେ ଖରାପ ବି ହେଇଯାଇଥିଲା। କେଡ଼େ କେଡ଼େ ଗାଡ଼ି ଥୁଆ ହେଇଛି, ଆଉ ସବୁ ଏମିତି ରୋଡ କାମ ଚାରିଆଡ଼େ ଚାଲିଛି। ଗୀତ ଗାୟା, ବହୁତ ଦିନରୁ ଗୀତ ଗାୟା ହେଇନି ନାଇଁ। କଣ ଗାୟା? कभी यादों में आऊं, कभी ख्वाबों में आऊं, तेरे पलकों के साए में आकर झूम जाऊं। मैं वो खुशबू नहीं जो हवा में खो जाऊं, हवा भी कह रही है मगर तू ही नहीं है। समा रंगी।
है कहानी कह रही है, मुझे जितना भुलाओ मैं उतना याद आऊं। ଆରେ ନା, ଲାଜି ଯାଉଛୁ।
ଏ ବଢିଆ ନା ଭ୍ୟାକ୍ସିନ ଏଇନା ସମସ୍ତଙ୍କୁ
ଆମର ନା ମାନେ ଲିଓ ସ୍କୁଲ ଗଲା ପରେ ନା ଆମେ ଟିକେ ରୋମାଣ୍ଟିକ ହେଇଯାଇଛୁ, ମାନେ ଆମର ଟିକେ ବଣ୍ଡିଙ୍ଗଟା ବଢି ଯାଇଛି। ମାନେ 3 ବର୍ଷ ହେଲାଣି ନା ଛୁଆକୁ ମାଙ୍କଡ଼ ଭଳିଆ ଚାପି ଚାପିକି ଦିନ ରାତି ବାପାର ଛୁଆ ଟେନସନ, ମୋ ପୁଅ କଣ କଲା, ମୋ ପୁଅ କାହିଁ, ମୋ ପୁଅ କୁଆଡ଼େ ଗଲା, ଏ ହେଇ ହେଇକି ଆମ ଲାଇଫଟା ପୁରା ମାନେ ଡାଇଭର୍ଟ ହେଇଯାଇଥିଲା ନା। କେତେ ରୋମାଣ୍ଟିକ ଥିଲୁ ଆମେ ଆଗରୁ, ରୋମାଣ୍ଟିକ କପଲ୍ସ ନା। ମାନେ ଲିଓ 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 ହେଇକି ଲିଓ ଏବେ ସ୍କୁଲ ଗଲାରୁ ନା ଗୋଟେ ଫ୍ରି ଟାଇମ୍ ମିଳୁଛି, ତ ଆମେ ଟିକେ କଲେଜ କଥା ଭାବୁଛୁ, ଟିକେ ନିଜର ଲଭ୍ ଷ୍ଟୋରି ଭାବୁଛୁ, ଟିକେ ମନେ ପକାଉଛୁ। ତ ସେଇଆ ମାନେ ଏବେ ମୁଁ ବୁଝିପାରୁଛି କି ଆମେମାନେ ସବୁ ବଡ଼ ହେଇଗଲା ପରେ, ମାନେ ପିଲାମାନେ ସବୁ ବଡ଼ ହେଇଗଲା ପରେ ରୋମାନ୍ସ ଆଉ ଭଲ ପାଇବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଢ଼ିଯାଏ। ଆଉ ଲିଓ ଯେତେବେଳେ ପୁରା ବଡ଼ ହେଇକି କଲେଜ ଫଲେଜ ପଳେଇବ, ପୁରା ବାହାରକୁ ପଳେଇବ, ମାନେ ଚାକିରି ବାକିରି କରି ପୁରା ବାହାରକୁ ପଳେଇବ, ସେତେବେଳେ ତ ଆହୁରି ରୋମାନ୍ସ ବଢ଼ିବ ନାଇଁ? ପୁରା ଏକା ରହିଗଲେ ନିଜ ପାଇଁ ଟାଇମ୍ ବାହାରେ ନା। ଛୁଆକୁ 4-5 ବର୍ଷ ନହେଲେ ଯାଇକି ତ ନିଜ ବିଷୟରେ ଭାବି ହିଁ ପାରିବନି ମଣିଷ। ତ ଦେଖନ୍ତୁ, ଅରବିନ୍ଦ ବାବୁ ପୁରା ଆଜିକାଲି କ'ଣ, ଆଜିକାଲି ତ ବିଜି ହିଁ ରହୁଛନ୍ତି। ମୋତେ ଲାଗୁଛି ଟିକେ କାମ ତାଙ୍କର ଫ୍ରି ହେଲା ପରେ ଅରବିନ୍ଦ ବାବୁ ବି ମୋ ଭଳିଆ ଟିକେ ରୋମାଣ୍ଟିକ୍ ଫିଲ୍ କରିବେ ନାଇଁ? ଗୋଟେ ଗୀତ ଗାଅ ମୋ ପାଇଁ ପ୍ଲିଜ୍। ଗାଅ ଗୋଟେ ଗୋଟେ ଗୋଟେ।
देश का सिपाही हूँ, बोलो मेरे संग।
ଏଇଟା ରୋମାଣ୍ଟିକ ଗୀତ।
ଜୟ ହିନ୍ଦ, ଜୟ ହିନ୍ଦ। ଏଇନା ସବୁ ଲିଓ ଗୀତ ଚାଲିଛି। ଲିଓ ଗୀତ ହିଁ, ସବୁ ଲିଓ ଗୀତ ହିଁ ମନେ।
ବାପା ଖାଲି ପୁଅ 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 ଦିନ ରାତି। ମୁଁ ମରିଗଲି କିଛି ନାହିଁ ବାପା ପୁଅଙ୍କର। ଗାଅ ଗୋଟେ ରୋମାଣ୍ଟିକ ଗୀତ, ନାନା ମନେ ନାହିଁ ଗୋଟେ ରୋମାଣ୍ଟିକ ଗୀତ ଗାଅ। ଆରେ ଅରବିନ୍ଦ ବାବୁଙ୍କ ମାନେ ଷ୍ଟୋରି ଶୁଣିବେ ଆପଣ ହସି ହସି ରହିବେ। କଲେଜ ଟାଇମରେ ଗୋଟେ ଡାଏରୀ ରଖିଥିଲେ ବୁଝିଲେ, ତା ଦେହରେ ନା ପ୍ରତ୍ୟେକଟି ଗୀତ ଲା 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 ଟୁ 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 ଗେଁ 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 ସହିତ ପୁରା ମାନେ ନୋଟ୍ କରିକି ରଖିଥିବେ, ସବୁ ଲେଖା ହେଇଥିବ ଲା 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 ଲା, ସେ ଯେତିକି ଥର ଲା ଲାଗିଥିବ 5 ଥର 6 ଥର, କମା ପଜ୍ ଫୁଲ୍ ଷ୍ଟପ୍ ସବୁ ସାଙ୍ଗରେ ଲେଖା ହେଇଥିବ। ସେଇ ଡାଏରୀଟା ମୋତେ ମାଗିଥିଲେ, ମାନେ ସବୁ ଗୀତ ଲେଖିକି ରଖିଥିବେ ସେଇ ଡାଏରୀରେ। ଦୁନିଆର କୋଉ ଗୀତ ନଥିବ ଯୋଉଟାକି ଲେଖା ହେଇନଥିବ ପୁରା ରିଦିମ୍ ସହିତ। ମାନେ ଏତେ ମାନେ
ଲିରିକ୍ସ ଫ୍ୟାନ୍ ଥିଲି, ଲିରିକ୍ସ ଫ୍ୟାନ୍।
ହଁ, ଆଉ କୋଉ ଗୀତର ସିଙ୍ଗର କିଏ, କୋଉ ଗୀତର ଡାଇରେକ୍ଟର କିଏ, କୋଉ ଗୀତର ପ୍ରଡ୍ୟୁସର କିଏ, ମାନେ ସେ କଣ ନ ଜାଣିଛନ୍ତି ଏବେ ଯାଙ୍କେ ବି। ପ୍ରତ୍ୟେକଟି ଗୀତ ଜାଣିଛନ୍ତି, ଇଭେନ୍ ଓଡ଼ିଆ ଗୀତର ବି। ମାନେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଓଡ଼ିଆ ଗୀତର ବି କିଏ ଗୀତ ଗାଇଛି, ଗୋଟେ ଗୀତ ସେ ଖାଲି ଶୁଣନ୍ତିନି, ପୁରା ରିସର୍ଚ୍ଚ କରିଦେବେ ତା ବିଷୟରେ। ଏବେ ବି ଓଡ଼ିଆ ଗୀତ କିଛି ଲଗେଇଲେ ସେ ପୁରା ରିସର୍ଚ୍ଚ କରୁଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର କିଏ, ସିଙ୍ଗର କିଏ, ଇଏ କିଏ, ସିଏ କିଏ, ତ ମୁଣ୍ଡ ଖରାପ ହେଇଯାଏ। ତାପରେ ସେଗୁଡ଼ା ସବୁ ନୋଟ୍ କରି ରଖିଥିଲେ। ସେ ଡାଏରୀ ମୁଁ ମାଗିଥିଲି କ'ଣ ଗୋଟେ ଗୀତ, ସେତେବେଳେ ତ ଆମର ଆଉ ଏତେ ଆଇପ୍ୟାଡ଼୍ ଫାଇପ୍ୟାଡ଼୍ ମୋବାଇଲ ଫୋବାଇଲ ଏତେ ଇଣ୍ଟରନେଟ୍ ନଥିଲା। ମୁଁ ଆଙ୍କଠୁ ମାଗିଥିଲି, ମୁଁ କହିଲି ମୋତେ ଟିକେ ମ୍ୟୁଜିକ୍ ଡାଏରୀଟା ଦିଅ ଆଉ ମୁଁ ଟିକେ ଗୀତ ଗାଇବି ଆଉ ଦେଖିକି। ଭାଇ ମୋତେ ଦେଇଥିଲେ, ଦିନକୁ 6 ଥର ଲେଖା ଆସିକି ମାଗିଲେ, ମୋତେ ଟିକେ ସେ ଡାଏରୀଟା ଫେରେଇବୁ, ମୋ ଡାଏରୀଟା ତୋ ପାଖରେ ରହିଯାଇଛି। ମାନେ ମୁଁ ଖୋଲିନି ବି ସେ ଡାଏରୀକୁ, ଖୋଲିବା ଆଗରୁ ଦେଇକି ଯାଇଛନ୍ତି ସକାଳେ, ସନ୍ଧ୍ୟାବେଳେ ଆସିକି ମାଗିଲେ, 4ଟା ବେଳେ ଆସିକି ମାଗିଲେ, ମୋ ଡାଏରୀଟା ଟିକେ ଫେରେଇବୁ, ମୋର କାମ ଥିଲା। ମାନେ ଏତେ ଥର ମାଗିଲେ, ମୁଁ ଆଉ ସେଥିରୁ ଗୀତ ଫିତ କିଛି ପଢ଼ିଲିନି। ମୁଁ କହିଲି ନିଅ ତମ ଡାଏରୀ ଯା। ଛି ଛି, କହିଲା ବେଳକୁ ଲାଜ ଲାଗୁଛି। କୁଆଡ଼େ ଗଲା ସେ ଡାଏରୀ, କିନ୍ତୁ କଥା ରହିଲା ଯୁଗ ଯୁଗକୁ। ହଉ ଚାଲ ଛାଡ଼, ଏତେ ମେହନତ କରି ଗୀତ ଲେଖିଥିଲ, ଗୋଟେ ଭଲ ଗୀତ କୁହ, ପୁରୁଣା ଗୀତ ମୁଁ ଗାଇବି, କୁହ।
आओ बताऊं मैं तुम्हें अंडे का फंडा, ये नहीं प्यारे कोई मामूली फंडा, इसमें छिपा है जीवन का फलसफा।
ଟିକେ ଇଏଟା ଡୋରଟା ବନ୍ଦ କର, କାହାକୁ ଶୁଣାଯିବ? ଗୋଟେ ତ ତମେ ଯୋଉ ଗୀତ ଗାଉଛ, ଛାଡ଼।
ଏଟା ମ୍ୟୁଜିକ ନା।
ହଁ, ମ୍ୟୁଜିକ୍। ଗୋଟେ ଭଲ ଗୀତ ଗାଅ ଜଲ୍ଦି। ଆରେ ଗାଅ, ସମସ୍ତେ ଶୁଣିବାକୁ ଚାହୁଁଛନ୍ତି, ମିଶିକି ଗାୟା, ଗାଅ।
ଓ
मेरी जिंदगी तुम ही हो,
तुम ही हो,
तुम ही हो, तुम ही हो। ତାପରେ मेरी हर खुशी तुम ही हो। बिन अब ଏମିତିଆ ଗୀତ କହିବେ ନା ମତେ ଆସୁ ବି ନଥିବ।
अर्ज भी दर्ज भी कर्ज भी मर्ज भी सर्ज भी।
ଆଉ କଣ, ଆଉ କଣ, ଆଉ କଣ? କି ସୁନ୍ଦର, କି ସୁନ୍ଦର ଲାଗୁଛି! ଓହୋ ହୋ, ଦେଖନ୍ତୁ। ଆଗରେ ଭ୍ୟାକ୍ସିନ ନେଲା ପୂର୍ବରୁ ଗୀତଟା ଗାଇଦେ।
ଏ ଲେଖା ହେଇଛି କୋଭିଡ ଭ୍ୟାକ୍ସିନ।
ହଁ, କୋଭିଡ ଭ୍ୟାକ୍ସିନ ଏଇଠି ମିଳୁଛି। ତ ଭ୍ୟାକ୍ସିନ ନେଲା ପୂର୍ବରୁ ଗୀତଟା ଗାଇଦେ, କାହିଁକିନା ଆସିଲା ବେଳକୁ କାନ୍ଦୁଥିବି।
ତ ମୁଁ ଚାଲିଲି, ଗୀତ ଗାଇବି, ଆପଣମାନେ ଶୁଣନ୍ତୁ।
ଏଇଟା କଣ ବ୍ଲକ୍ ଅଛି କୋଭିଡ ଭ୍ୟାକ୍ସିନ ପାଇଁ?
କାହିଁକି ଯାଉଛନ୍ତି ତ ଲୋକମାନେ।
ଏଇଠି ତ
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗେ ସବୁ ମୁହାଣ, ତୁମ ଭିତରେ ବହି ଯା।
ନା, ଆଉ ଆଗରୁ ଅଛି। ଦେଖ ଦେଖ, ଏଇଠି କଣ?
ଟିକେ ଚେକ୍ ଚାଲିଛି ଦେଖନ୍ତୁ, ସିକ୍ୟୁରିଟି ଚେକ୍। କୋଭିଡ ଭ୍ୟାକ୍ସିନ୍ ନେବାକୁ ଯିବା ଆଗରୁ ସବୁ ଚେକ୍ କରୁଛନ୍ତି। ଆମର ତ ସବୁ ବ୍ୟାଗ୍ରେ ଅଛି ପଛରେ, ଦେଖାଯାଉ ଛାଡ଼ୁଛନ୍ତି କି ନାହିଁ। ଆରେ ବାବରେ, ମୋତେ ତ ଭାରି ଡର ଲାଗିଲାଣି ଏସବୁ ଦେଖିକି। Oh my God, oh my God, ଏ ତ ପୁରା ଏମିତି କ'ଣ ଆର୍ମି ଇଏ ହେଲା ଭଳିଆ ଲାଗୁଛି। ବହୁତ ଆଶା କି ମୁଁ ମାନେ ଭ୍ୟାକ୍ସିନ୍ ନେଲା ପୂର୍ବରୁ ଗୀତଟା ଗାଇବି, କିନ୍ତୁ କିଛି ନା କିଛି ସର୍କମଷ୍ଟାନ୍ସ ଆସିଯାଉଛି ଆଉ ମୁଁ ଗାଇପାରୁନି।
ତାଲା ଲଗେଇଛି।
କେତିକି ସିକ୍ୟୁରିଟି ଦେଖୁଛନ୍ତି, ଚାରିଆଡ଼େ ସିକ୍ୟୁରିଟି ଉପରେ ସିକ୍ୟୁରିଟି ଲାଗିଛି। କୋଭିଡ ଭ୍ୟାକ୍ସିନ୍ ମିଳୁଛି ନା କ'ଣ ହେଉଛି ଠାକୁର ଜାଣନ୍ତି। ଇଏ ଭାଇ, ଟୁ we traffic. 5 ଘଣ୍ଟା ହେଲାଣି ଆମେ ଚାଲିଛୁ, ସେ ରାସ୍ତା ସରିବାକୁ ନାହିଁ, ପୁରା କ୍ୟାମ୍ପ ଭଳିଆ ଚାଲିଛି, ବୁଲେଇ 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 ମିଲିଟାରୀ କ୍ୟାମ୍ପ ଭଳିଆ ଆମେ ଚାଲିଛୁ। ଆଉ ଭିତରେ ପୁରେଇକିରି ଆମକୁ କ'ଣ କରିବେ କେଜାଣି, ଡର ଲାଗିଲା।
କଣ?
ମତେ ଲାଗୁଛି ଆମେ ସେ ସ୍କୁଲ ପାଖକୁ ବୁଲେଇ ବାଲେଇକି ପଳେଇ ଆସିଲୁନୁ ତ, ଆମ ଘର ପାଖରେ ଯୋଉ ସ୍କୁଲ।
ପବ୍ଲିକ ଭାଇ, ଭ୍ୟାକ୍ସିନ ଏଇନା ପବ୍ଲିକ କରିଦେଇଛନ୍ତି, ମାନେ ସମସ୍ତଙ୍କୁ ମିଳିବ, 16 ଇୟର୍ସ ଅବଭ ସମସ୍ତଙ୍କୁ ମିଳୁଛି।
କଥା?
ଆଗ ଖାଲି ଲିମିଟେଡ ଲୋକଙ୍କୁ ମିଳୁଥିଲା ଯୋଉମାନଙ୍କର ଡାଇରେକ୍ଟ ଇନ୍ ପର୍ସନ ଇଏ ଅଛି, କିନ୍ତୁ ଏଇନା ଓପେନ୍ ଟୁ ଅଲ୍ ଅଛି। ତ ସେଇଥିପାଇଁ ବହୁତ ଗୁଡ଼ା ରେଷ୍ଟ୍ରିକ୍ସନ ଲାଗିଛି ତାକି ବେଶୀ କ୍ରାଉଡ ବି ନ ହଉ।
କାଳେ ବେଶୀ କ୍ରାଉଡ ହବ, ସେଥିପାଇଁ ବୁଲେଇ ବାଲେଇକି ରାସ୍ତାଟା କରୁଛନ୍ତି ନା।
ହୁଁ।
ଜାଗାରେ ଚେକ୍ ହେଉଛି ଖାଲି, ଆପଣ ଦେଖନ୍ତୁ, 50 ଜାଗାରେ ଆମର ଚେକ୍ ହେଲାଣି, ମାନେ ମାନିବାକୁ ପଡ଼ିବ। ଫେର ସେଇଠି ଚେକ୍ ହବ। ଓ ଏଇଠୁ ଆମେ ଗଲୁ ବୁଲିବାଲିକି, କେତେ ପୁଲିସ ଗାଡ଼ି, କେତେ କ'ଣ ଥୁଆ ହେଇଛି ଭଗବାନ। ଚାଲିଲି ମୁଁ ଭ୍ୟାକ୍ସିନ୍ ନେବାକୁ, ଡର ତ ମୋତେ ଲାଗୁଛି, ମୋତେ ସେ ଛୁଞ୍ଚିକୁ ବେଶୀ ଡର ଲାଗୁଛି। ତ ଡକ୍ୟୁମେଣ୍ଟ ପୁରା ଭଲସେ ଚେକ୍ କରିବେ, କହିବେ 16 ଇୟର୍ସ ଅବଭ ନାହିଁ, ମିଳିବନି ଭ୍ୟାକ୍ସିନ୍। ଅରବିନ୍ଦ ଦେଖିନା ଶୁଣି କହିବେ 30 ବର୍ଷ 40 ବର୍ଷର ବୁଢ଼ୀ ଭଳିଆ ଦେଖାଯାଉଛି, କହୁଛି କ'ଣ ନା 16 ଇୟର୍ ଟୁ ଏବଭ ହେଇନି। କେତେ କ'ଣ କରୁଛନ୍ତି ମ। ଚାଲିଲୁ ଚାଲିଲୁ, ଭ୍ୟାକ୍ସିନ୍ ଆଡମିନିଷ୍ଟ୍ରେସନ୍। ବାପରେ, କେମିତି ଚାଲିଛି ଦେଖନ୍ତୁ।
ଖାଲି ଛାଡ଼ନ୍ତିନି।
କେମିତି ଛାଡ଼ିଲେ?
ନେବ ସେଠି ଯାଇପାରିବୁନି।
ଅରବିନ୍ଦ ସାର୍।
ସେଇଠି ତ ଛାଡ଼ୁନାହାନ୍ତି।
ଭିଡ଼ ଲାଗୁଛି ଦେଖୁଛନ୍ତି, ପୁରା ଧୁମ୍, ବହୁତ ଲୋକ ଆସିଛନ୍ତି। ମାନେ ଏତେ ବି ଲୋକ ନାହାନ୍ତି, କିନ୍ତୁ ଲୋକ ଅଛନ୍ତି ବହୁତ କାଫି। ଚେକ୍ ହେଉଛି ଡକ୍ୟୁମେଣ୍ଟସ୍ ଆଉ ପୁରା ମାନେ ଜୋରଦାର ଚେକ୍ ଚାଲିଛି। ଭ୍ୟାକ୍ସିନ୍ ଦେଉଛନ୍ତି ତ ବହୁତ ଦିନ ପରେ ପୁରା ପବ୍ଲିକ୍ ପାଇଁ ଖୋଲିଛି, ତ ସେତିକି ଚେକ୍ ହେଉଛି। ହେଇଗଲା ଚେକ୍ ଆଉ ଦେନ୍ ତ ସେକେଣ୍ଡ ଡୋଜ୍ର ଡେଟ୍ ଲେଖିଦେଲେ।
ଏଇଠି ମୋତେ କେମିତି ଆଲାଉ କରୁଛନ୍ତି?
ଆଉ ଆଜି କେମିତି ଅରବିନ୍ଦକୁ ଆଲାଉ କରୁଛନ୍ତି ନହେଲେ ହଁ,
ଏଇଟା ଅଲଗା ଜାଗା ନା, ମୁଁ ଯୋଉଠି ନେଇଥିଲି ସେଇଠି ଦଉନଥିଲେ, ସେଟା
ଭଲ ହେଲା। ଆଉ ଲୋକ ଦେଖୁଛନ୍ତି ତ, ଗଦା ଗଦା ଲୋକ, ମାଇ ଗଡ୍, ଲାଇନ୍ ଉପରେ ଲାଇନ୍, ଦେଶ ଦୁନିଆ ଲାଗିଛି। ମାନେ ମଲ୍ଟିପଲ୍ ଜାଗାରେ ଲାଇନ୍ ଲାଗିବାକୁ ପଡ଼ୁଛି, ଗଦା ଗଦା ଲାଇନ୍ ପୁରା ଲାଗିଛି ଯେ କୁହନ୍ତୁନି। ସେଇଠି ବୋଧେ ଦେଉଛନ୍ତି ଭ୍ୟାକ୍ସିନ୍। କେତେ ଲାଇନ୍ ମାନେ ଦେଖନ୍ତୁ, ଚେକିଂ ଉପରେ ଚେକିଂ ବି, ଲୋକ ତ ଭର୍ତ୍ତି ହେଇଛନ୍ତି। ଏ ଚେକ୍ ମାନେ ଏମିତିଆ କ୍ୱେଶ୍ଚିନ୍ ସବୁ ପଚାରିଲେ, ସବୁ related to cancer therapy, HIV AIDS, ଏମିତିଆ କ୍ୱେଶ୍ଚିନ୍ କ'ଣ ସବୁ ମାନେ ତାଙ୍କର
ମେଡିକେସନ କିଛି ନଉଥିବ ଯଦି ସେଟା ଇଏ କରିପାରେ ନା, କ୍ରିଟିକାଲ
ହଁ, ଏଫେକ୍ଟ କରିପାରେ। ତ ସବୁ ସେମିତିଆ କ୍ୱେଶ୍ଚିନ୍ ପଚାରିଲେ କି ଲ୍ୟୁକେମିଆ ଅଛି, କେଉଁ ମେଡ଼ିକେସନରେ ଅଛ, ଷ୍ଟେରଏଡ଼ରୁ କିଛି ଇନଫେକ୍ସନ୍ ଅଛି କି ନାହିଁ, ଆଉ ତମର ଓକେ, thank you, HIV ଏଡ୍ସର ଟ୍ରିଟମେଣ୍ଟ ହେଉଛି କି ନାହିଁ, କି ଲ୍ୟୁକେମିଆ କ୍ୟାନ୍ସରର ଟ୍ରିଟମେଣ୍ଟ ହେଉଛି କି ନାହିଁ, ଏମିତିଆ ସବୁ କ୍ୱେଶ୍ଚିନ୍ ପଚାରିଲେ।
କୋଉ ମେଡିକେସନ କିଛି ବି ହେଲ୍ଥ କଣ୍ଡିସନ ହେଲେ ମିଳିବନି ଭ୍ୟାକ୍ସିନ।
ତ ସେସବୁ ସରିଲା, 50ଟା କ୍ୱେଶ୍ଚିନ୍ ରାଉଣ୍ଡରେ ଆମେ ଯାଇସାରିଲୁଣୁ। ଏବେ ନେକ୍ସଟ। ଓ ମାଇ ଗଡ୍, ସବୁ କେମିତି ଚାଲିଛି ଦେଖନ୍ତୁ। ଓ ମାଇ ଗଡ୍, ଅଛନ୍ତି ମୋ ପଛରେ ବହୁତ ସବୁ ଚାଲିଛି ଭ୍ୟାକ୍ସିନ୍। ମୋତେ ଡର ଲାଗିଲାଣି।
ମତେ ଦେଇଦେ, ମୁଁ ତୋର କରିଦେବି।
ହେଇଗଲା ଭ୍ୟାକ୍ସିନ୍। ସେ କେମିତି ବଢ଼ିଆ ଦେଲା, ମାନେ ଷ୍ଟୁଡେଣ୍ଟଟା ହିଁ ଥିଲା, ମୋଷ୍ଟଲି ସମସ୍ତେ ଷ୍ଟୁଡେଣ୍ଟ ମାନେ ହିଁ ଅଛନ୍ତି ନା।
ଯେତେବେଳେ ଯାକେ ମୋ ଭଳିଆ ଏମିତି ଏମିତି ଘୋପିକି ଦଉନାହାନ୍ତି ମତେ।
Oh my God, ନା, ମୋତେ ବହୁତ ବଢ଼ିଆ ଦେଲା, ଜମା ଜଣା ହିଁ ପଡ଼ିଲାନି।
ଘୋପିଲା, ଏମିତି।
ଆଉ ମୋତେ ମିଳିଗଲା ଷ୍ଟିକର।
ମୁଣ୍ଡରେ ଲଗେଇ ଏଇଠି ଲଗେଇଦେ।
ଏଠି ଲଗେଇଦେ।
ହଁ, ମାଙ୍କୁ ଭରିଦେ।
ମାଙ୍କୁ ଭରିଦେ ଫେରେ କହୁଛନ୍ତି। ତ ମୁଁ ହେଇଗଲି New York vaccinate.
Next କୋଉଠି ଲେଖିଛି?
I got my vaccine today. ଧୀରେ ଧୀରେ ଷ୍ଟାର୍ଟ ହେବ ସିମ୍ପଟମ୍ସ। 15 ମିନିଟ୍ ଅବଜର୍ଭେସନ୍ ଅଛି। ଲୋକମାନେ ଗଦା ଗଦା ଏଠି ବସିଛନ୍ତି, ମୁଁ ଦେଖାଉଛି। ଏଠି ଅବଜର୍ଭେସନରେ ଏତିକି ଲୋକ ବସିଛନ୍ତି। ମାନେ ଭାବିଥିଲି ଭ୍ୟାକ୍ସିନ୍ ନେଲା ବେଳେ ଭିଡ଼ିଓ କରିବି, ସେମାନେ କହିଲେ ନୋ ଭିଡ଼ିଓଜ୍, ନୋ ଫଟୋଜ୍। ତାପରେ ମୁଁ ପଳେଇଗଲି, ଆଉ କ'ଣ କରିବି, ଦେଲେନି। ଆଉ କ'ଣ ବି ଦେଖିଥାନ୍ତି, ଭ୍ୟାକ୍ସିନ୍ଟା ତ ପଡ଼ିଲେ ଆଉ।
ପଛପଟୁ କରିଦେ ଟିକେ।
କିନ୍ତୁ ଇଣ୍ଡିଆରେ ସମସ୍ତେ ଭିଡ଼ିଓ କରିକି, ମାନେ ଫଟୋ ଉଠେଇକି ଦେଉଛନ୍ତି, ଛାଡ଼ୁଛନ୍ତି। ଛାଡ଼, ମୋ ଭାଗ୍ୟରେ ନଥିଲା, ମୁଁ ଛାଡ଼ି ପାରିବିନି ଫେସବୁକ୍ରେ ଇଞ୍ଜେକ୍ସନ୍ ନେଲା ବେଳେ ନାହିଁ।
ଏଇଠି ତ ବହୁତ ସିକ୍ୟୋର।
ତ ସେ ହେଲା କଥା।
ଆଲାଉ କରୁଛନ୍ତି ଲୋକମାନେ।
ସରିଲା ଆମର ସବୁ, ଆମେ ବାହାରିଲୁ ଏବେ ଫେରେ।
ଟାଇଟ୍ ଦେଖୁନୁ।
ଏବେ ଗୋଲ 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 ବୁଲି ବୁଲିକି ଟାଇଟ୍ ସିକ୍ୟୁରିଟି ଦେଖନ୍ତୁ।
ନା, ଗୋଲ ଗୋଲ ନୁହଁ, ଏଇଟା ଡାଇରେକ୍ଟ ବାହାରିବା।
ଡାଇରେକ୍ଟ ବାହାରିବା, ଯାହା ହଉ। ସାର୍ଙ୍କର ଖୁସିର ଠିକଣା ନାହିଁ। ମୋତେ ଭ୍ୟାକ୍ସିନ୍ ଲାଗିଯାଇଛି। ମୁଁ ତାଙ୍କୁ ମଜାକ ଉଡ଼େଇଥିଲି ନା, ଯେତେବେଳେ ଆସିକି ଶୋଇଥିଲେ, ଦେହ ଖରାପ। କହିଛନ୍ତି, ରହ ରହ, ତୁ ଆଜି ରହ, ଆଜି ମୁଁ ତୋର ବ୍ଲଗ୍ସ ବନେଇବି। ଚାଲେ, ବାହାନା କରୁଛୁ କି ଆକ୍ଟିଂ କରୁଛୁ, କ'ଣ କରୁଛୁ ଦେଖାଯିବ। କେତେ ସେଲ୍ଫିସ୍ ଦେଖିଲେ। ମୁଁ ଝିଅ ପିଲା, ମୁଁ କରିପାରିବି ଏଇଟା। ପୁଅ ପିଲାମାନେ କ'ଣ ଏମିତି କରିବା ଉଚିତ? ଅରବିନ୍ଦ ସାର୍ କ'ଣ କହିଲେଣି? ଖୁଆଇବେ, ଖୁଆଇବ? କୋଉଠି ଖୁଆଇବ ତମେ? କୁହ କୁହ, କ'ଣ ଖୁଆଇବାର ତମର ପ୍ଲାନିଂ ଅଛି କୁହ। ଆମେ ତ ଖାଇବାକୁ ଅଲୱେଜ ରେଡି। ମୁଁ ତ ବାହାରେ ଖାଇବାକୁ ଅଲୱେଜ ରେଡି। ଅରବିନ୍ଦ ବାବୁ, କ'ଣ ଖାଇବ?
ଯୁଆଡ଼େ ଖାଇବା।
ଯୁଆଡ଼େ ମାନେ କ'ଣ? ଯୁଆଡ଼େ ନାହିଁ ସିଆଡ଼େ। ଆଜି କୋଉଠି? ମଣ୍ଡି। ମଣ୍ଡି କ'ଣ ଖାଇବ? ମଣ୍ଡି ତ ଖାଇଲେ ସେଇ ଚାଇନା ଷ୍ଟେସନରେ ଖାଇବ ଆଉ କୋବି ଆଉ ଭାତ, ଆଉ କ'ଣ ଖାଇବ? ସେ ହିଁ ଖାଇହବ, ଆଉ କ'ଣ ଖାଇବ? ସେଟା ହିଁ ଖାଇବ, ଆଉ କ'ଣ? ଆମେ ଚାଲିଲୁ କଲେଜ ଭିତରକୁ। ୱାଓ, ମତେ କଲେଜଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ହେଲା ଆମ ସାର୍ଙ୍କର କଲେଜ, ୟୁନିଭର୍ସିଟି। ନାଇଁ ସାରେ? ଆଉ କିଛି ଦିନରେ ସାର୍ ଏଇଠି ଟୋପି ପିନ୍ଧିକିରି ଆଉ ବ୍ଲାକ୍ କୋଟ୍ ପିନ୍ଧିକି, କ'ଣ କୁହନ୍ତି ତାଙ୍କୁ?
ପ୍ୟାରେଡ୍ କରିବେ।
ପ୍ୟାରେଡ୍ କରିବେ। କି ସୁନ୍ଦର ଏଇଠି ସ୍ପ୍ରିଙ୍ଗ ସିଜନଟା ବହୁତ ସୁନ୍ଦର ଲାଗେ, କାହିଁକିନା ସବୁ ଗଛରେ ଫୁଲ ଆସେ ଆଉ ସବୁ ଫୁଲ ଗଛ ଲଗେଇଥାନ୍ତି ନା ମେନଲି। ଆ ଭିତରେ ପୁରା ପ୍ଲାନ୍ ହେଇକି ଗଛ ଲଗା ହେଇଛି, ତ ବହୁତ ବଢ଼ିଆ ଲାଗେ। ବହୁତ ଦେହ ଭଲ ଲାଗୁନି, ଦେହ କ'ଣ ହେଇଯାଉଛି, ଖାଲି ନିଶ୍ୱାସ ଅଟକି ଯାଉଛି। କିନ୍ତୁ ସବୁ ମଜା ଭଳିଆ ଲାଗୁଛି ନା, ମାନେ ମୋର ଖାଲି ନିଶ୍ୱାସ ଅଟକି ଯାଉଛି। ହଉ ଛାଡ଼ନ୍ତୁ, ଗୀତ ଗାଇଦେବା ଖୁସିରେ। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗେ ସବୁ ମୁହାଣ, ମୋ ଭିତରେ ବହିଯା। ପୁରା ରିମିକ୍ସ କରିକି ଗାଇବି। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗେ ସବୁ ମୁହାଣ, ମୋ ଭିତରେ ବହିଯା। ଦୂରେ ଦୂରେ ଆଉ ହୁଏ ନା ରହି, ଓଠ ଯାହା ଆଜି ପାରୁନି କହି, ଦେହର କବିତାକୁ ଆଖିରେ ତୁ ପଢ଼ି ଯା। ତୁ ଚଞ୍ଚଳ ନଈଟେ, ମୋ ବୋଝା ଦରିଆ, ଭାଙ୍ଗେ ସବୁ ମୁହାଣ, ମୋ ଭିତରେ ବହିଯା। ଦୂରେ ଦୂରେ ଆଜି ହୁଏ ନା ରହେ, ଓଠ ଯାହା ଆଜି ପାରୁନି କହେ, ଦେହର ଏ କବିତାକୁ ଆଖିରେ ତୁ ପଢ଼ି ଯା। ହୋ, ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗେ ସବୁ ମୁହାଣ, ମୋ ଭିତରେ ବହିଯା। ସେତିକି ଫାଇନାଲ। ତ ବହୁତ ଜଣ କହୁଥିଲେ କଲେଜର ଷ୍ଟାଡିୟମ ଦେଖିବେ, ତ ଷ୍ଟାଡିୟମ ତ ଆମେ ଦେଖିବା ଦିନେ ଆସିକି ଭିତରୁ ଭଲକିରି। ତ ଏଇଠି ଅଛି କଲେଜର ଷ୍ଟାଡିୟମ ଆଉ ଏଇ ସାଇଡଟା ହେଲା କଲେଜର ଜିମ୍। ସେଇଟା ହିଁ ମୁଁ କେବେ ଯାଇ ଭିତରେ ଦେଖିବି। ବହୁତ ଜଣ କହିଲେଣି ଜିମ୍ ଦେଖିବାକୁ, ବଢ଼ିଆ ଜିମ୍ଟା ଅଛି। ଆଉ ଏଇଟା ହେଇଗଲା ବିରାଟ ବଡ଼ ଷ୍ଟାଡିୟମ। ଏଠି ବହୁତ ଗେମ୍ ଫେମ୍ ହୁଏ, ବେସବଲ୍ ଘରିକା।
ତ ଇଏ ତ ସବୁ କୋଭିଡ଼ ପାଇଁ ବନ୍ଦ ଅଛି, ଆଉ ନହେଲେ କଲେଜ ଭିତରଟା କି ସୁନ୍ଦର ଦେଖନ୍ତୁ, କି ସୁନ୍ଦର, କି ସୁନ୍ଦର, ଉଫ୍। ରୋଷେଇ କରିବା ଅବସ୍ଥାରେ ନାହିଁ, ବାନ୍ତି ବାନ୍ତି ଲାଗୁଛି, ଦେହ ଖରାପ ଲାଗୁଛି। ଆସିଯାଇଛି ରେଷ୍ଟୁରାଣ୍ଟ ଖାଇବାକୁ, ହବ ଯଦି ଦେଖେଇବି, ନହେଲେ ନାହିଁ। ଚାଲିଲେ ଦୁଇ ଜଣ ଯାକ।
ମୁଣ୍ଡରେ କଣ ଏଟା ଲଗେଇଛ?
ଏଇଟା ମୁଁ କେମିତି ଜାଣିବି ଲୋକଙ୍କୁ ଭ୍ୟାକ୍ସିନ୍ ନେଇଛି ବୋଲି? ନାଇଁ, ଆମେ ଲାଷ୍ଟକୁ ବସିବା। ଚାହା ଆସିବ, ଚାହା, ଗ୍ରୀନ୍ ଟି, ନାଲି ଚାହା।
ନାଲି ଚା।
ନାଲି ଚା।
ଆଉ କେତେ ବଢ଼ିଆ ଫୁଲ ହେଇଛି।
ହଁ। ନା, ସେ କିଛି ଭେଜ୍ ନାହିଁ, ସ୍ପେଶାଲ କୋଉଟା?
ଅଛି ନା, ବ୍ଲାକ୍ ବିନ୍ ଚିକେନ ନାଇଁ, ଚିକେନ କଣ ନାଇଁ, ବ୍ରକ୍ ନାଇଁ, କିଛି ନାଇଁ ଆକ୍ଚୁଆଲି।
ହୁଁ। ନାଇଁ, ଟୋଫୁ ଗୋଟେ ଅଛି, ମାପୋ ଟୋଫୁ। ମୁଁ ସବୁବେଳେ ଖାଲି ଚାମଚ ଦଉଛି।
ଚାହା ଆସିଗଲା, ଚାହା, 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 ଚାହା।
ଚାଟା ବଢିଆ ଲାଗୁଛି ଆଜି। ମଝିରେ
ମରିଲା ଭଳିଆ ଲାଗୁଛି, ଆଉ ଜୀବନ ନାହିଁ।
ଟିକେ ହାଲିଆ ହାଲିଆ ଲାଗିବ ବୋଧେ ଦେନ୍। ମୁଁ ତ ମୋର ତ
କେତେ ମଜାକ ଉଡ଼ଉଥିଲେ ଅରବିନ୍ଦ ସାର୍ ମୋର।
ଟାଇମଟା ଦେଖ ହେଲା। ଏ ମୋ ଫୋନଟା ଥିଲା ନା ନାଇଁ?
ଦୁଃଖ ଲାଗୁଛି ଆଜି। ଦେଖନ୍ତୁ, ଡାର୍କ ସର୍କଲ୍
ତମ ଫୋନଟା କାହାର ଥିଲା?
ଥିଲା।
ହେଇଗଲାଣି ଧୀରେ ଧୀରେ, ପାଟି ଲାଗୁଛି କହିଲା ବେଳକୁ, ଆଉ ନିଶ୍ୱାସ ବି ନେଇପାରୁନି
ନା ମ, ତମେ
ସତରେ।
ଡ୍ରାମା।
ଲୋକମାନେ ଡରିବେ ଭ୍ୟାକ୍ସିନ ନେବାକୁ ଦେଖି।
କ'ଣ ଡ୍ରାମା?
ତମକୁ ଦେଖି ଲୋକମାନେ ଡରିବେ ଭ୍ୟାକ୍ସିନ ନେବାକୁ, ଏମିତି କରୁଛ ତମେ।
ମୋ ଦେହ ତ ଭଲ ଲାଗୁନି।
ହଁ, ଭଲ ଲାଗିବନି, ଟିକେ କସମସ ଲାଗିବ, ବଟ୍
ଆଣ୍ଡ
ପିନଟ୍ ଆମ ସ୍ପେଶାଲ, ଏଇଟା ମୋ ଫେଭରେଟ୍।
ସ୍ପେଶାଲ ଫେଭରେଟ୍।
ମୋତେ କାଢ଼ିକି ଦେଇଦେବ ଅଲଗା ତମମାନେ, ବୁଝିଲ?
ନେଇଯା।
ଆମମାନେ
ପାପ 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 କରୁଛ ତମମାନେ ସବୁ।
ଆମେ ଏବେ ଯାକେ ଆଇଁଷ ହେଇନି ନା।
କଣ ବାପ। Thank you.
Start ହେଇନି। ଦେଖନ୍ତୁ, ଗୋଟେ ସର୍କସ୍।
ଟାଇମ୍ ଅଛି ନା ଥିସିସ୍ ପାଇଁ?
କୋଉ ଟାଇମ୍ ଅଛି? ଆଉ 2 ୱିକ୍ ରହିଲା, ଟୁ ଆଣ୍ଡ ହାଫ୍ ୱିକ୍।
ଦି ଚାରି ଥର ୟୁଜ୍ କଲେ ଅଭ୍ୟାସ ହେଇଯିବ।
ଦିଥର।
ଏଇ ଚପଷ୍ଟିକ୍ ଚାରି ପାଞ୍ଚ ଥର ୟୁଜ୍ କଲେ ଅଭ୍ୟାସ ହେଇଯିବନି?
ହଁ। ହୁଁ।
ନୂଆ ନୂଆ ମୁଁ ଜମା ଧରି ପାରୁନଥିଲି।
ତୁ ତୋର ଆଗ ନେଇଯା।
ଅଭ୍ୟାସ ହବ କହିକି ମୁଁ ମୋର ଗଳି ପଇଲା।
ହୁଁ, ସୁପ୍ଟା ନେବୁ ନା?
ଦେଖନ୍ତୁ କେତେ ବଢ଼ିଆ ଧରୁଛି। ଏ ମଙ୍ଗଳି ପଡ଼ିଲା।
ବଢ଼ିଆ ମସରୁମ୍ ସୁପ୍ଟା।
କେତେ ବଢ଼ିଆ ଧରୁଛି ଦେଖନ୍ତୁ। ନା ନା, ଅଣ୍ଡା ଭୁର୍ଜି ଲାଗିବ।
ବଢ଼ିଆ। କିଛି ଆଇଁଷ ନାହିଁ। ଏ କ'ଣ ଏଇଟା?
ଅଣ୍ଡା ପଡ଼ିଛି।
ଏଇଟା ଟୋଫୁର ଇଏ ସ୍କିନ୍।
ସିଓର।
ହୁଁ, ଏଇଟା ଟୋଫୁର ସ୍କିନ୍ ନା, ଏ ଯୋଉ ଧଳା ଧଳା ବାସୁଛି।
ଚିକେନ ଆମ ଆନାଲିସିସ୍ ତମେ ନେଇକି କରିବ, ପୁଣି କାହା ହାତରେ ମାରିବ।
ଅରବିନ୍ଦଙ୍କର ଆସିଗଲା, ମୋର ଆସୁଛି ଭେଜ୍, ଅରବିନ୍ଦଙ୍କର ଆସିଛି ନନଭେଜ୍।
ହୁଁ। ଆରେ ତମେ କରିବ କ'ଣ? ଆମେ ତ ଅଲରେଡି କମ୍ପ୍ଲିଟ୍ କରିସାରିଲୁଣି। ତମେ ତ କ'ଣ କରିବ?
Thank you.
ମାନେ କାହାର କମ୍ପ୍ଲିଟେଡ୍ ରେଜଲ୍ଟ ତମେ ବି କରିବ?
ମୋର ଏଇଠି ଆସିଗଲା ଭେଜିଟେରିଆନ୍, ଫଳମୂଳ, କୋବି, ଆଉ ଏଇଠି ରହିଲା
ତମ ମ୍ୟାନ୍ ପାୱାର ଅଛି ବୋଲି ତମେ ମାରିବ ସବୁ ଜିନିଷ।
ଯିଏ ମନା କାହିଁ କରୁନି?
ରାଇସ୍।
ମୋର ୱାଟ ଲାଗିଗଲାଣି।
ଖାଇବି, ଖାଇଥିଲେ ଟିକେ ବଳ ଆସିବ। ହୁଁ, ବଢ଼ିଆ ବଢ଼ିଆ। ତା ଦେହରେ ପଡ଼ିଛି ବ୍ୟାମ୍ବୁ ସୁଟ୍, ମାନେ ବାଉଁଶ କଡ଼ି,
ଇଏ ବ୍ରେନ୍ ବ୍ରାଣ୍ଡ କୋଲ୍।
କୋବି,
ମୁଁ ଯେତେବେଳେ ୟୁପିସି ଟକ୍ଟା ଦଉଥିଲି, ଖାଲି ପ୍ରତି 2 ସେକେଣ୍ଡରେ "When Blair was doing it, when Blair
ହଁ।
ଆଉ ଏଇଠି ରହିଗଲା broccoli.
did it, when Blair" କ'ଣ ବେ, ଖାଲି ବ୍ଲେୟାର କରିପାରିବ ଏଇଟା ନା? ଖାଲି ତମେମାନେ କରିପାରିବ। ମାନେ ସେ ଦେଖିବାକୁ ଚାହୁଁଥିଲେ କି ଏଇଟା କମ୍ପ୍ଲିକେଟେଡ୍ ଜିନିଷ, ଓନ୍ଲି ଆମେ ରୁଲ୍ କରୁଛୁ।
ହୁଁ,
ଆକ୍ଚୁଆଲି ଆମେ ବି କରିପାରିବୁ।
ବଢ଼ିଆ ହେଇଛି, ମଜା ଆସିଲା। ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ଘରେ ଗଲେ କଥା ହେବା।
ତାଙ୍କ ୟୁପିସି ଟ୍ରିଗରଟା ଯୋଉଟା, ଯୋଉ ଜିଡିସି ଇଏ ଟ୍ରିଗରଟା, ସେଇଟା ଡିଜାଇନ୍ ମୁଁ କରିଥିଲି, ମୁଁ ନେଇଥିଲେ। କିନ୍ତୁ ମୋତେ ଜୀବନରେ ଥରେ ବି ମୋତେ କ୍ରେଡିଟ୍ ଦେଇନାହାନ୍ତି।